ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାରକୁ ଭାଙ୍ଗି ମୁଖ୍ୟମନ୍ତ୍ରୀ ଥିବା ଏକନାଥ ସିନ୍ଦେ ଏବେ ଶିବସେନାର କମାଣ୍ଡ ସମ୍ଭାଳିବାକୁ ଚାହୁଁଛନ୍ତି। ତାଙ୍କ ଗୋଷ୍ଠୀ ନିଜକୁ ପ୍ରକୃତ ଶିବସୈନିକ କହିବାକୁ ଦଳର ପ୍ରତିଷ୍ଠା ବାଲାସାହେବଙ୍କ ପୁଅ ଉଦ୍ଧବ ଠାକରେଙ୍କ ନିଦ ହଜିଯାଇଛି। ମାମଲା ନିର୍ବାଚନ କମିଶନ ଇସିଙ୍କ ପାଖରେ ପଡ଼ି ରହିଥିବା ବେଳେ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ଉଦ୍ଧବ ସେନା। ସିନ୍ଦେଙ୍କ ଦାବି ପରେ ଇସି ପ୍ରକୃତ ଶିବସେନା କିଏ ତାର ବିଚାର କରିବାକୁ ଉଭୟ ଗୋଷ୍ଠୀକୁ ନୋଟିସ୍ ସହିତ ପ୍ରମାଣ ମାଗିଛନ୍ତି। ତେବେ ଇସିଙ୍କ ଏହି ପ୍ରକ୍ରିୟା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଉଦ୍ଧବଙ୍କ ଟିମ୍ ପକ୍ଷରୁ ନିବେଦନ କରାଯାଇଛି। ଉଦ୍ଧବ ଠାକରେଙ୍କ ଟିମ୍ କରିଥିବା ଆବେଦନରେ କହିଛି ଯେ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ସମ୍ପର୍କିତ ମାମଲାର ବିଚାର ଶେଷ ନ ହେବା ଯାଏଁ ଇଲେକ୍ସନ କମିଶନ ପ୍ରକୃତ ଶିବସେନା କିଏ ତାର ବିଚାର କରିପାରିବେ ନାହିଁ। ତେବେ 22/7/2022ରେ ଇସି ଆରମ୍ଭ କରିଥିବା ପ୍ରକ୍ରିୟାକୁ ଯଦି ଅବ୍ୟାହତ ରଖାଯାଏ, ତାହେଲେ ଏହା କେବଳ କୋର୍ଟଙ୍କ ପାଖରେ ପଡ଼ି ରହିଥିବା ସାମ୍ବିଧାନିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ମାମଲାକୁ ପ୍ରଭାବହୀନ କରିବ ନାହିଁ, ବରଂ ଏହା ଇସିଙ୍କ ନିକଟରେ ଆବେଦନ କରିଥିବା ଆବେଦନକାରୀଙ୍କର ମଧ୍ୟ ପ୍ରଭୂତ କ୍ଷତି କରିବ। ତେଣୁ ସୁପ୍ରିମକୋର୍ଟ ତୁରନ୍ତ ଇସି ପ୍ରକୃତ ଶିବସେନା ବାଛିବା ପାଇଁ ଆରମ୍ଭ କରିଥିବା ପ୍ରକ୍ରିୟା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଉଦ୍ଧବ କ୍ୟାମ୍ପ ପକ୍ଷରୁ ନିବେଦନ କରାଯାଇଛି ଏବଂ ସେମାନଙ୍କ ଅପିଲ ରହିଛି ଯେ ଯେପର୍ଯ୍ୟନ୍ତ ସବୁ ଘଟଣା ଉପରେ ପରଦା ହଟୁନାହିଁ, ତେଣୁ ସେ ପର୍ଯ୍ୟନ୍ତ ଅନ୍ତତଃ କୌଣସି ପଦକ୍ଷେପ ନିଆ ନଯାଉ ବୋଲି ତାଙ୍କ କହିବା କଥା। ତେବେ ପ୍ରକୃତ ଶିବସୈନିକ କେଉଁମାନେ, ପ୍ରକୃତ ଶିବସେନା କିଏ କହିଲେ କେବଳ ହେବନି, ତା କିଏ କାମରେ କରି ଦେଖାଉଛି ତା ଆଗକୁ ଜଣାପଡ଼ିବ।